ଜଟଣୀ ସହରରୁ ମିଳିଲା 40 କେଜି ବାରୁଦ ତିଆରି ସାମଗ୍ରୀ। ପୋଲିସ ଦ୍ୱାରା ଜଟଣୀ ନୂଆଗାଁ ଅଞ୍ଚଳରୁ ଦେଶୀ ବାଣ ତିଆରି ସାମଗ୍ରୀ ସହ 40 କେଜି ବାରୁଦ ତିଆରି ସରଞ୍ଜାମ ଜବତ କରାଯାଇଛି। ବାରୁଦ ଗୋଦାମ ମାଲିକ ଉମାକାନ୍ତ ଶତପଥୀଙ୍କୁ ଏନେଇ ଅଟକ ରଖିଛି ପୋଲିସ। ଉକ୍ତ ବାରୁଦ ଗୋଦାମକୁ ସିଲ୍ କରିଛି ଜଟଣୀ ପୋଲିସ। ସୂଚନା ମୁତାବକ, ଏହି ବେଆଇନ ବାରୁଦ ଗୋଦାମରୁ ବିଭିନ୍ନ ବିସ୍ଫୋରକ ସାମଗ୍ରୀ ନେଇ ଡକାୟତମାନେ ବୋମା ଭିଡ଼ିବା ସହ ଡକାୟତି କରିଥାନ୍ତି। ଗତ 2 ଦିନ ତଳେ ଜଟଣୀ ଥାନା ବେଣାପଞ୍ଜରୀ ଅଞ୍ଚଳରୁ ଗିରଫ ହୋଇଥିବା ଡକାୟତମାନଙ୍କଠାରୁ ଜବତ ହୋଇଥିଲା ଜୀବନ୍ତ ବୋମା। ଆଉ ଏହି ଜୀବନ୍ତ ବୋମା ପାଇଁ ଏହି ଗୋଦାମରୁ ବାରୁଦ ଏବଂ ଅନ୍ୟ ସାମଗ୍ରୀକୁ ନିଆଯାଇଥିଲା। ଜଟଣୀରୁ ହୃଦୟାନନ୍ଦ କୋଦମା ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।